ସ୍ୱାଧୀନତା ଦିବସ ଅବସରରେ ଏସ୍ଆର୍ବି ସ୍ୱସ୍ତିକ ପୋଭର୍ଟି ଫାଉଣ୍ଡେସନପକ୍ଷରୁ ଅନୁଷ୍ଠିତ ହେଲା ଦେଶାତ୍ମବୋଧକ ଚିତ୍ରକଳା ପ୍ରତିଯୋଗିତା। ସ୍ୱାଧୀନତା ଦିବସ ଅବସରରେ ଏସ୍ଆର୍ବି ସ୍ୱସ୍ତିକ ପୋଭର୍ଟି ଫାଉଣ୍ଡେସନପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମବୋଧକ ଚିତ୍ରାଙ୍କନପ୍ରତିଯୋଗିତା 10 ନମ୍ବର ୱାର୍ଡ ବିକାଶ ନଗରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ସଂଯୁକ୍ତା ରାଣୀ ବେହେରା ଏଥିରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ସହ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ସ୍ୱାଧୀନତା ଦିବସ, ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବ ସରିଯାଇଛି ଏବଂ 76ତମ ଦିବସ ପାଳନ କରାଯାଇଅଛି। ପିଲାମାନଙ୍କୁ ନେଇକି ଆମେ ପ୍ରତିଯୋଗିତା କରିଛୁ। ତାଙ୍କ ମନର ଉତ୍ସାହ ଜାଗ୍ରତ କରିବା ପାଇଁ ଆମେ ଦେଶାତ୍ମକ ଆଜି ଚିତ୍ରାଙ୍କନ ତାଙ୍କୁ ଦେଇଛୁ। ଆଉ ଆମେ ଦେଖିକି ବି ଆମକୁ ଖୁସି ଲାଗୁଛି, ସେମାନେ ବହୁତ ସୁନ୍ଦର ଭାବେ ଆଙ୍କୁଛନ୍ତି। ତାପରେ ଏମାନଙ୍କର ପ୍ରତିଯୋଗିତା ଦେଖିସାରି ଆମେ ସିଲେକ୍ଟ କରିବୁ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ। ତାପରେ ଆମେ ସେମାନଙ୍କୁ ପୁରସ୍କାର ବିତରଣ କରିବୁ।
ସମାଜସେବୀ ଜଳଧର ମହାନ୍ତି ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କର ଚିତ୍ରାଙ୍କନର ମୂଲ୍ୟାଙ୍କନ କରିଥିଲେ। ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଜଣେ ଲେଖାଏଁ ପ୍ରତିଯୋଗୀ ଚୟନ ହୋଇଥିବା ବେଳେ ଦୁଇ ଜଣଙ୍କୁ ତୃତୀୟ ଭାବେ ଘୋଷଣା କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଏବଂ ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅଙ୍ଗନବାଡି କର୍ମୀ ଅମିତା ଚାନ୍ଦ, ସବିତା ମହାନ୍ତି ଏବଂ ଅପର୍ଣ୍ଣା ସାହାଙ୍କ ସମେତ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।